ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ପକ୍ଷରୁ କଳାହାଣ୍ଡି 26 ନମ୍ବର ଜାତୀୟ ରାଜପଥ ଅବରୋଧ।
ଓବିସି ମାନଙ୍କ ଜାତି ଆଧାରିତ ଜନଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର, ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ରାଜରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆଜି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଯାହା ଦେଖିବାକୁ ମିଳୁଛି, କଳାହାଣ୍ଡି ଜିଲ୍ଲାର ଯେଉଁ ଜୟପୁର, କଳାହାଣ୍ଡିରୁ ଜୟପୁର ସଂଯୋଗ ଥିବା 26 ନମ୍ବର ଜାତୀୟ ରାଜପଥ ଠାରେ ଯେଉଁ କୁଟୁଖମା ଛକ ଠାରେ ସେମାନେ ରାଜରାସ୍ତାକୁ ଅବରୋଧ କରିଥିବା ଯାହା ଦେଖିବାକୁ ମିଳୁଛି। ମୋ ସହଯୋଗୀ କହିବି, ସେ ଦେଖେଇବେ ଯେଭଳି ଭାବରେ ଆଜି ରାଜରାସ୍ତାକୁ ଅବରୋଧ ମଧ୍ୟ କରିଛନ୍ତି। କୁଟୁଖମା ଛକ ଠାରେ ଅବରୋଧ କରିଛନ୍ତି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ପକ୍ଷରୁ। ସେମାନେ ଓବିସି ଜାତିଭିତ୍ତିକ ଜନଗଣନା ମୁଦ୍ଦା ନେଇକି ସେମାନେ ଆଜି ଅବରୋଧ ମଧ୍ୟ କରିଥିବା ଯାହା ଦେଖିବାକୁ ମିଳୁଛି। ବର୍ତ୍ତମାନ ଏଠି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ଯେଉଁ କର୍ମକର୍ତ୍ତା ମଧ୍ୟ ସାମିଲ ଅଛନ୍ତି, ରାଜରାସ୍ତାରେ ରାସ୍ତା ଅବରୋଧ ମଧ୍ୟ କରିଥିବା ଯାହା ଦେଖିବାକୁ ମିଳୁଛି। ବର୍ତ୍ତମାନ କ'ଣ କହିବେ, ଆଜି ଯେଉଁଭଳି ଭାବରେ ଆପଣ ରାଜରାସ୍ତାକୁ ଓହ୍ଲାଇ ଯେଉଁ ଭାରତ ବନ୍ଦ ଡାକରା ଦେଇଛନ୍ତି ଏବଂ ଭାରତ ବନ୍ଦକୁ ପାଳନ କରୁଛନ୍ତି, କ'ଣ କହିବେ?
ଯେହେତୁ ଭାରତ ସ୍ୱାଧୀନ ହେଇକରି ଆଜି 75 ବର୍ଷ ହେଇଗଲା, ହେଲେ ଓବିସି ମାନଙ୍କର ତାଙ୍କର ଜନଗଣନା ହେଇପାରୁନି। ତ ଯଦି ଜନଗଣନା ହେଇପାରିବନି, ତାହେଲେ ତାଙ୍କର ଅଧିକାର ମିଳିପାରିବ ନାହିଁ। ସେଥିର୍ଲାଗି ଆମେ ତାଙ୍କର ଯେନ୍ ଅଧିକାର ଲାଗି ଜନଗଣନା ନିହାତି ଦରକାର। ଏଇ ଜନଗଣନା କେମିତିକିରି ହେବ, ସେଥିର୍ଲାଗି ଆମେ ଏଇ ଆନ୍ଦୋଳନର ଡାକରା ଦେଇଛୁ। ସାରା ଭାରତ, ମାନେ ଆମର କେବଳ କଳାହାଣ୍ଡିରେ ନୁହଁ, ଟୋଟାଲ ଅଲ୍ ଇଣ୍ଡିଆରେ ଏଟାର ଡାକରା ଦିଆହେଇছে ଯେ ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ହଉ।
ନିଶ୍ଚିତ ଭାବରେ ସେମାନେ ଜାତି ଆଧାର ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ଦାବି ନେଇ ଦୀର୍ଘ ଦିନ ଧରି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ପକ୍ଷରୁ ବିଭିନ୍ନ ସମୟରେ ମେମୋରାଣ୍ଡମ୍ ମଧ୍ୟ ଦେଇ ଆସିଛନ୍ତି, ଆନ୍ଦୋଳନ ମଧ୍ୟ କରି ଆସିଛନ୍ତି। ବର୍ତ୍ତମାନ ଯେଭଳି ଭାବରେ ଆଜି ରାଜରାସ୍ତାକୁ ମଧ୍ୟ ଓହ୍ଲାଇ ସେମାନେ ଆଜି ଭାରତ ବନ୍ଦ ଡାକରା ମଧ୍ୟ ଦେଇଛନ୍ତି ଏବଂ ଭାରତ ବନ୍ଦ ମଧ୍ୟ କରିଛନ୍ତି। ମୁଁ କହିବି ମୋ ସହଯୋଗୀକୁ, ଯେଭଳି ଭାବରେ ଏଠି ପୁଲିସ ପ୍ରଶାସନ ମଧ୍ୟ ଅଛନ୍ତି, ପୁଲିସ ପ୍ରଶାସନ ମଧ୍ୟ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଦେଖିବେ ଗାଡ଼ି ମୋଟର ମଧ୍ୟ ଠପ୍ ରହିଛି ଯାହା ଦେଖିବାକୁ ମିଳୁଛି। କୁଟୁଖମା ଛକଠାରେ ବିଭିନ୍ନ ଯେଉଁ ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ ରହିଥିବା ଯାହା ଦେଖିବାକୁ ମିଳୁଛି। ଏଠି କର୍ମକର୍ତ୍ତାମାନେ ମଧ୍ୟ ରାଜରାସ୍ତାକୁ ଅବରୋଧ କରି ସେମାନେ, ମୁଁ କହିବି ମୋ ସହଯୋଗୀକୁ ଦେଖେଇବେ, ଯେଭଳି ଭାବରେ ରାଜରାସ୍ତାକୁ ଅବରୋଧ କରି ସେମାନେ ରାଜରାସ୍ତାକୁ ବନ୍ଦ କରି ରଖିଛନ୍ତି ଯାହା କୁଟୁଖମା ଛକଠାରେ ଯାହା ଦେଖିବାକୁ ମିଳୁଛି। ସାର୍, କ'ଣ କହିବେ, ଆଜି ଯେଭଳି ଭାବରେ ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଭାରତ ବନ୍ଦ ଡାକରା ଦେଇଛନ୍ତି, କ'ଣ କହିବେ ଆଙ୍କୁ ନେଇକି?
ଦେଖନ୍ତୁ, ମୋ ନାଁ ହେଲା ମହେନ୍ଦ୍ର ଧମଣା ମାଝୀ, ପୂର୍ବତନ ଜିଲ୍ଲା ସଭାପତି, ବହୁଜନ ମୁକ୍ତି ପାର୍ଟି। ଆଉ ଆଜି ଯେଉଁ ଆମେ ଭାରତ ବନ୍ଦ କାର୍ଯ୍ୟକ୍ରମ କରୁଛୁ, ଏଇଟା ସ୍ପେଶିଆଲି ଆମେ ନଅଟା ମୁଦ୍ଦାକୁ ନେଇକି ଆମେ ଭାରତ ବନ୍ଦର କାର୍ଯ୍ୟକ୍ରମ କରୁଛୁ। ପ୍ରଥମ ମୁଦ୍ଦା ହେଲା ଆମେ ଯେ ଭାରତବର୍ଷରେ 75 ବର୍ଷ ଆଜାଦି ପରେ ବି ଆଜି ଓବିସି ମାନଙ୍କୁ ତାଙ୍କର ନିଜସ୍ୱ ଜାତିଭିତ୍ତିକ ଜନଗଣନା ନଥିବାରୁ ସେମାନଙ୍କୁ ରିପ୍ରେଜେଣ୍ଟେସନର ଅଧିକାର ମିଳୁନାହିଁ। ଏଇଟା ଆମର ମୁଖ୍ୟ ମୁଦ୍ଦା ଅଛି। ଏଣ୍ଟାୟାର ଆମେ 31 ରାଜ୍ୟ 550 ଜିଲ୍ଲାରେ ଆମେ ଭାରତ ବନ୍ଦର କାର୍ଯ୍ୟକ୍ରମ କରୁଛୁ। ଆଜି ଓଡ଼ିଶା ସରକାର ହେଉ କିମ୍ବା ରାଜ୍ୟ କେନ୍ଦ୍ର ସରକାର ହେଉ, ଆଜି କୁକୁରମାନଙ୍କର ଗଣତି କରୁଛି, କିନ୍ତୁ ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା କରୁନାହିଁ, ଯାହାରି ଫଳରେ ଆଜି ସମାଜ ଆଜି ପ୍ରତିନିଧିତ୍ୱ କରିପାରୁନି ଯେକୌଣସି କାର୍ଯ୍ୟରେ ବି, ସେ ତାହା କାର୍ଯ୍ୟପାଳିକା ହେଉ, ବିଧାୟିକା ହେଉ, ନ୍ୟାୟପାଳିକା ହେଉ କିମ୍ବା ମିଡ଼ିଆ ହେଉ, ଏଇଠିରେ ଓବିସି ବର୍ଗ ଟୋଟାଲି ପ୍ରତିନିଧିତ୍ୱ କରିପାରୁନି। ଏଇଟା ହେଉଛି ଆମର ମାଙ୍ଗ ଯେ ଓବିସି ମାନଙ୍କ ଜାତିଭିତ୍ତିକ ଜନଗଣନା କରାଯାଉ ଏବଂ ସେମାନଙ୍କୁ ସଂଖ୍ୟାନୁପାତିକ ପ୍ରତିନିଧିତ୍ୱର ପ୍ରାବଧାନ ଦିଆଯାଉ।
ନିଶ୍ଚିତ ଭାବରେ ସବୁବେଳେ ଓବିସି କଥା ମଧ୍ୟ ଉଠି ଆସୁଛି। କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ଜାତିଭିତ୍ତିକ ଜନଗଣନା କରିବା ପାଇଁ ସେମାନେ କେନ୍ଦ୍ର ସରକାରକୁ ମଧ୍ୟ ଦାବିପତ୍ର ମଧ୍ୟ ଦେଇ ଆସିଛନ୍ତି। ଯେହେତୁ କେନ୍ଦ୍ର ସରକାର ଜାତିଭିତ୍ତିକ ଜନଗଣନା ଏଯାଏଁ କରିନାହାନ୍ତି, କିନ୍ତୁ ଯେଉଁ ଭାରତବର୍ଷରେ ଥିବା ଯେଉଁ ପଶୁପକ୍ଷୀମାନଙ୍କର ମଧ୍ୟ ଗଣନା କରୁଛନ୍ତି, ଯାହା ତାଙ୍କ ପ୍ରତିକ୍ରିୟା ରଖିଥିଲେ, ଯେଉଁ କୁକୁରମାନଙ୍କର ଗଣନା ହେଉଛି କିନ୍ତୁ ଓବିସି ମାନଙ୍କର ଗଣନା ହେଉନଥିବା ମଧ୍ୟ ସେ ଯେଉଁ ଆନ୍ଦୋଳନକାରୀମାନେ ପ୍ରତିକ୍ରିୟା ରଖିଛନ୍ତି। ତ ଏହା ପ୍ରତି କେନ୍ଦ୍ର ସରକାର କିମ୍ବା ଏଯାଏଁ ତାଙ୍କର ଯେଉଁ ଅଭିଯୋଗ କରି ଆସୁଛି, ସେମାନେ ଦାବିପତ୍ର ଦେଇ ଆସୁଛନ୍ତି, ଏଯାଏଁ କେନ୍ଦ୍ର ସରକାର ତାଙ୍କର ଯେଉଁ ଦାବିକୁ ପୂରଣ କରିନାହାନ୍ତି। ଏହା ବିରୋଧରେ ଆଜି କେନ୍ଦ୍ର ସରକାରଙ୍କ ବିରୋଧରେ ଏବଂ ଓବିସି ଜାତିଭିତ୍ତିକ ଜନଗଣନା ଦାବି ନେଇକି ସେମାନେ ଆଜି କୁଟୁଖମା ଛକଟାରେ NH 26କୁ ରାଜରାସ୍ତାକୁ ଚୋକ୍ କରି ସେମାନେ ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ କରିଛନ୍ତି ଏବଂ ରାଜରାସ୍ତାରେ ଓହ୍ଲାଇଛନ୍ତି। ତ ଦେଖାଯାଉ କେନ୍ଦ୍ର ସରକାର କିଭଳି ପଦକ୍ଷେପ ନେଉଛନ୍ତି ଆଉ ଜାତିଭିତ୍ତିକ ଜନଗଣନା କେବେ ସେ ଗଣନା କରିବେ, ଜାତିଭିତ୍ତିକ ଜନଗଣନା କେବେ କରିବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ତୁଲମଣି ନାଗ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍।